ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଆଜି ହେଉଛି ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ଦିନ। ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦ୍ୱିତୀୟ ଦିନ। ରାଜଘାଟରେ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି ବିଶ୍ୱ ନେତା ଏବଂ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆସି ପହଞ୍ଚୁଛନ୍ତି ସମସ୍ତେ। ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ, ଅନେକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଇଏ ସିଧା ଚିତ୍ର ରାଜଘାଟରୁ ଲାଇଭ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ମୋଦି ବାଇଡେନଙ୍କର ଇଏ ସାକ୍ଷାତ ରାଜଘାଟରୁ ଏବଂ ଜଣଙ୍କ ପରେ ଜଣେ ବିଶ୍ୱ ନେତା ଆସି ପହଞ୍ଚୁଛନ୍ତି ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଇଏ ଲାଇଭ୍ ଭିଜୁଆଲ। ଆଜିର ଦ୍ୱିତୀୟ ଦିନ ବେଶ ଗୁରୁତ୍ୱ ବହନ କରୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ, କାରଣ ଗତକାଲି ବି ଅନେକ ପ୍ରସ୍ତାବ ଉପରେ ବିଭିନ୍ନ ରାଷ୍ଟ୍ରର ନେତାମାନେ ସହମତି ପ୍ରକାଶ କରିଛନ୍ତି। ତ ନିହାତି ଆଜିର ଦ୍ୱିତୀୟ ଦିନରେ ମଧ୍ୟ ସେମିତି କିଛି ପ୍ରସଙ୍ଗ ଉଠିପାରେ ଏବଂ ସମସ୍ତଙ୍କର ସହମତି ଲୋଡ଼ାଯାଇପାରେ। ଏବଂ କ'ଣ ଆଜିର ପ୍ରସଙ୍ଗ ରହିପାରେ, କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଇଏ ସମୟ ଆସି ପହଞ୍ଚିଛି ଯେଉଁଠି ରାଜଘାଟର ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ସାକ୍ଷାତକାର ରାଜଘାଟରୁ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଜଣଙ୍କ ପରେ ଜଣେ ବିଶ୍ୱ ନେତା ଆସି ପହଞ୍ଚୁଛନ୍ତି ଏବଂ କିଛି ବୁଝାଇବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏବଂ କେଉଁଭଳି ଭାବରେ ଅରଟ ସୂତାକଳରେ ଏ ମହତ୍ତ୍ୱ ରହୁଛି, ମହାତ୍ମା ଗାନ୍ଧୀ କେମିତି ତାକୁ କରୁଥିଲେ, ସେସବୁ ପ୍ରସଙ୍ଗରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। ଇଏ ସାକ୍ଷାତକାର ସିଧା ଚିତ୍ର ରାଜଘାଟରୁ ଆପଣମାନେ ଦେଖିପାରୁଛନ୍ତି। ତେବେ ଜଣଙ୍କ ପରେ ଜଣେ ବିଶ୍ୱ ନେତା ଆସି ପହଞ୍ଚୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ମୋଦି ଏବଂ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏ ସମ୍ପର୍କରେ।